ନମସ୍କାର, ଜୟ ଜଗନ୍ନାଥ। Welcome to my channel. ପୂର୍ବ ଭିଡ଼ିଓରେ କହିଥିଲି ହାଇଦ୍ରାବାଦର ସନତନଗରରେ ହେବାକୁ ଯାଉଥିଲା ଅଷ୍ଟପ୍ରହରୀ ନାମଯଜ୍ଞ ମହାମନ୍ତ୍ର, ଯେଉଁଟାକି ଆଜି ସେଇଦିନ। ଆଉ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ଦେଖିବାକୁ। ପହଞ୍ଚୁ ପହଞ୍ଚୁ ତ ଟିକେ ଲେଟ୍ ହେଇଯାଇଥିଲା। ନାମଯଜ୍ଞ ତ 6ଟାରୁ ଆରମ୍ଭ ହେଲାଣି, କିନ୍ତୁ ମୁଁ ପହଞ୍ଚିଲା ବେଳେ 8:30 ହେଲାଣି। ବାହାରୁ ଭିଡ଼ ଦେଖି ଜାଣିପାରୁଥିବେ କେତେ ବହୁଳ ମାତ୍ରାରେ ଲୋକଙ୍କ ଭିଡ଼ ଲାଗିଛି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ହେଇଛି, କେମିତି ସାଜସଜା ହେଇଛି। ଗତ ଥର ତ ଏଇଭଳିଆ ହେଇନଥିଲା, ସିମ୍ପଲରେ କରିଥିଲେ, କିନ୍ତୁ ଏଇଥର ବହୁତ ବଢ଼ିଆ ବନେଇଛନ୍ତି, ବଢ଼ିଆ ଡେକୋରେସନ୍ ବି ହେଇଛି। ମମିଙ୍କୁ କହିଲି ଟିକେ ଭିଡ଼ିଓ ବନେଇବା ପାଇଁ। ମୋ ହାତରେ ମୋବାଇଲ ଧରିକି କହିଲେ, ତୁ ତୋର ଭିଡ଼ିଓ ବନା, ମୁଁ ଚାଲିଲି ବୁଲିବାକୁ। ଆମେ ପାଖାପାଖି 15 ଜଣ ଯାଇଥିଲୁ ଦେଖିବାକୁ। ଆଉ ଏଇଠି ଦେଖନ୍ତୁ କେତେ ଭିଡ଼, ମାନେ ରାସ୍ତାରେ ପାଦ ପକାଇବାକୁ ବି ଜାଗା ନାହିଁ। ଭିଡ଼ ଦେଖି ଲାଗୁଥିଲା ଇଏ ତ ହାଇଦ୍ରାବାଦ ନୁହଁ, ଆମ ଓଡ଼ିଶା। ଆଉ ଯେଉଁ ଭଳିଆ ଭଗବାନଙ୍କ ନାଁ ନେଇ ନାଚୁଥିଲେ ନା ସମସ୍ତେ, ପୁରା ଗାଁର ମହକ ଆସୁଥିଲା। ଆଉ ଆମ ଓଡ଼ିଶାରେ ପ୍ରତ୍ୟେକ ଗାଁରେ ଏଇଭଳିଆ କାର୍ଯ୍ୟକ୍ରମ ହୁଏ ସବୁବେଳେ, କିନ୍ତୁ ହାଇଦ୍ରାବାଦରେ ସେତେଟା ଦେଖିବାକୁ ମିଳେନି। ଓଡ଼ିଶାବାସୀ କେତେ ବାହାରେ ରହିଲେ ମଧ୍ୟ ନିଜ ପରମ୍ପରା ସଂସ୍କୃତିକୁ ଭୁଲନ୍ତିନି, ଆଉ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁଠି ହେଲେ ବି ସମସ୍ତେ ଯାଇ ପହଞ୍ଚନ୍ତି। ଗତ ବର୍ଷ ଏତେ ଭିଡ଼ ନଥିଲା, ଏଇ ବର୍ଷ କିନ୍ତୁ ବହୁତ ମାତ୍ରାରେ ଭିଡ଼ ଅଛି। ବହୁତ ଦୂର ଦୂରରୁ ଲୋକ ଆସିଥିଲେ। ମୋତେ ଜଣେ ଗୋଟେ ସବସ୍କ୍ରାଇବର ଦେଖାହେଲେ ଆଉ କହିଲେ, ମୁଁ ତୁମ ଭିଡ଼ିଓ ଦେଖିକି ଆସିଛି। ମୋତେ ଶୁଣିକି ଖୁସି ଲାଗିଲା, ଯାହା ହଉ ମୋ ଭିଡ଼ିଓରୁ ଜଣେ ତ କେହି ଆସିପାରିଲା। ଆଉ ତାଙ୍କର କମ୍ପ୍ଲେନ୍ ଥିଲା ଯେ କି ମୁଁ ଭିଡ଼ିଓରେ ସବୁକିଛି ମେନସନ୍ କରିଥିଲି, ଟାଇମ୍ ମେନସନ୍ କରିନଥିଲି, ସେଇଥିପାଇଁ ସେ ଟିକେ କନଫ୍ୟୁଜ୍ ହେଇଯାଇଥିଲେ ଥିବ କି ନଥିବ କହିକି। ଯାହା ହଉ ସେ ତ ଆସିଲେ ଦେଖିବା ପାଇଁ, ସେତିକି ମୋ ପାଇଁ ବଡ଼। ଆଉ କେଉଁ କେଉଁମାନେ ଆସିଥିଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ବହୁତ ଖୁସି ଦେଖିକି, ବହୁତ ମାତ୍ରାରେ ଲୋକ ଆସିଥିଲେ। ଆଉ ଏଠି ପ୍ରସାଦ ସେବନର ବି ବ୍ୟବସ୍ଥା ଥିଲା। ସନ୍ଧ୍ୟାବେଳୁ ହିଁ ଆରମ୍ଭ ହେଇଯାଇଥିଲା ପ୍ରସାଦ ସେବନର। ଛୁଆମାନେ ବୁଲି ବୁଲି ଆସି ଥକି ପଡ଼ିଲେ, ଏଠି ଆସି ବସିଗଲେ। କିନ୍ତୁ ମୁଁ ଦେଖୁଥିଲି, କାହିଁକିନା ଏ ବର୍ଷର ସମସ୍ତଙ୍କ ମନ ଆକର୍ଷଣ କଲା ଭଳିଆ ଛୋଟ ବାଲଗୋପାଲ ଆସିଥିଲେ, ଯେଉଁଟାକି ଖାଲି ମୁଁ ନୁହଁ, ସମସ୍ତେ ଦେଖିକି ରହିଥିଲେ। ବାଲଗୋପାଲକୁ ଧରି ସମସ୍ତେ ଯେଉଁ ନାଚୁଥିଲେ, ମୁଁ ଦେଖିକି ମୋର ବି ମନ ହେଲା, କିନ୍ତୁ ସୁଯୋଗ ପାଇପାରିଲିନି।
ଆରମ୍ଭରୁ ଶେଷ ଯାଏଁ ମୁଁ ଯାହା ଯାହା ଭିଡ଼ିଓ କ୍ଲିପ୍ ନେଇଥିଲି, ସବୁକିଛି ଆଡ଼୍ କରିଛି। ଆଉ କେଉଁ କେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।